ସକାଳୁ ଆଣିଥିଲି, ତୁମେ ଧୋଇ ଧାଇ ଭାଜି ଭୁଜିକି ରେଡ଼ି କରିଥିବ ଭିଣେଇ ପାଇଁ। ଭଉଣୀ ଦେହ ଖରାପ, ଏତିକ ବି ତମ ଦ୍ୱାରା ହେଇପାରିଲାନି।
ଏଇ ଯୋଉ ବଣଟା।
ଆଲୋ, ସ୍ୱାମୀ ଖାଇବ, ଡରିବାରେ କ'ଣ ଅଛି? ବସିଯା। ଏ ଭାଇ।
ଆଉ ଗୋଟେ ବଡ କାଙ୍କଡ଼ ଦେଖିବ, ଦେଖାଇ।
ଏ ଭାଇ ରେ।
ଥଣ୍ଡା ହେଇଛି, ମୁଁ ନାକ ପୋଛୁଛି ବୋଲି ଏଇଟା ଧରି ବୁଲୁଛି।
ଏଇଟା ନାକ ପୋଛା କର ନା?
ହଁ, ଏଇଟା ସବୁ
ନା, ମୋ ଝିଅ ଗୋଟା ଧରିଛି, ମାଉସୀ ଗୋଟା ଧରିଛି। ଆଉ ସେ 3 ଦିନ ହେଲା ଥଣ୍ଡା ଚାଲୁ, ଇଏ ଗୋଟା କପଡ଼ା, ସେ ଗୋଟା କପଡ଼ା ଧରି ସେ ସିଙ୍ଗାଣି ପୋଛିବ। ତ ସାଙ୍ଗମାନେ, ତ ବୋଉ ଯାଇଥିଲେ କ୍ଷୀର ଆଣିବା ପାଇଁ। ଦେଖନ୍ତୁ, ଆମର ବିରାଡ଼ି ଛୁଆଙ୍କ ପାଇଁ କ୍ଷୀର ଆସୁଛି। କେତେ କ୍ଷୀର ଇଏ ଅଛି?
ଇଏ 250।
250 ଗ୍ରାମ ଅଛି। ତ ଆମର ଗୋଟେ ବିରାଡ଼ି ଛୁଆ ଆସିଛି ଘରକୁ ଏବେ ନୂଆ, ତ ତା ପାଇଁ କ୍ଷୀର ଏବେ ଲାଗୁଆ ଚାଲିଛି, ଯେହେତୁ ଆମର ଗାଈ ଏବେ କ୍ଷୀର ଦେଉନି, ବନ୍ଦ ଅଛି। ତ ବୋଉ ତାଙ୍କର ସକାଳୁ ସକାଳୁ ଯାଇ କ୍ଷୀରଟିକୁ ନେଇ ଆସୁଛନ୍ତି। କିନ୍ତୁ ବିରାଡ଼ି ଛୁଆ କଥାଟା ଆଗେ ବୁଝୁଛ, ନିଜ ପିଲା ଛୁଆ କଥା। ସିଏ ପୁଣି କ୍ଷୀର ଖାଇବେ ନା ଖାଇବେନି? ତାଙ୍କର ପୁଣି କ୍ଷୀର ଖାଇ
ସବୁଆଡୁ ଖାଉଛ, ସିଏ କ'ଣ ଖାଇବାକୁ ପାଉଛି? ବିରାଟ ଛୁଆ କ'ଣ ଖାଇବ?
ତ ବୋଉଙ୍କର ବୟସ ଆସି ପାଖାପାଖି 65 ହେଲାଣି। ତାଙ୍କ 65 ବୟସ ଭିତରେ ତାଙ୍କର ବୋଧେ ପାଖାପାଖି ବୋଧେ 650 ବିରାଡ଼ି ସେ ରଖିସାରିବେଣି ନା ଅଧିକା ହେବ?
ବେଶୀ ହବ।
ବେଶୀ ହେବ? ଅଧିକା ହେବ ସତ?
ଆଉ।
ହଁ, କେତେ ଜନ୍ମ ହେଉଛନ୍ତି, କେତେ କୁଆଡ଼େ ଯାଉଛନ୍ତି, କେତେ କୁଆଡ଼େ।
ଆଉ ମୋର
କିନ୍ତୁ କାହାକୁ ଦିଆଯିବନି। ଆମ ବିରାଡ଼ି ଆମ ଘରକୁ ଯଦି ଆସିଲା, କିଏ ମାଗିବ, ଯଦି ମୁଣ୍ଡ ବି ପିଟିବ, ଦିଆଯିବନି ଏଇଟା। ତେଣୁକରି ଟାଇମ୍ ଆସି 1 ବାଜିବ। ତ ଯାହା ବୋଉ ତାଙ୍କର ଗୋଟେ ତ ଧିକା ଧରିଛନ୍ତି, ତାଙ୍କର ବିରାଡ଼ି ଛୁଆଙ୍କୁ ସେ ତାଙ୍କର ସବୁବେଳେ ପାଇଁ ଭଲ ପାଆନ୍ତି, ରଖନ୍ତି ଘରେ। ଆଉ ମୋ ଦେଖିବାରେ ବହୁତ ବିରାଡ଼ି। ଏପଟେ ମାନୁଙ୍କର ଦେହ ବହୁତ ଖରାପ ହେଇଯାଇଛି। କ'ଣ ହେଇଛି? ହାଇ କରିଦିଅ। କ'ଣ ହେଇଛି ଟିକେ ଦେହଟା କୁହ।
ଥଣ୍ଡା।
ଆଉ କ'ଣ?
ନାକ ଫାକ, ମୁହଁ ଫୁହଁ, ମୁଣ୍ଡ ଫୁଣ୍ଡ ଜୋରେ ବିନ୍ଧା ହଉଛି, ଦେହ ହାତ।
ପୁରା କଳା ପଡ଼ିଗଲ ପୁରୀରୁ ଆସିକି ନା? ଏକରେ ତ ତୁମେ କଳା ହେଲେ ବି ଅଧିକା କଳା ପଡ଼ିଗଲ।
ପୁରୀରୁ ଆସିଲି, ମତେ କ'ଣ ହେଲା କହିଲ? ଗ୍ୟାସ୍ ହେଲା। ପୁରୀରୁ ଆସିଲି, ଗ୍ୟାସ୍ ହେଲା, ଗ୍ୟାସ୍ ପରେ ଝାଡ଼ା ହେଲା, ଝାଡ଼ା ପରେ ଥଣ୍ଡା ହେଲା। ମାନେ ମୁଁ ବୋଲି
ହେଇ ବୋଉ, କ'ଣ ଏମିତି ଗଳିକି ନଇକି ପଳେଇ ଯାଉଛ?
ମାନେ ମୋ ଭଳିଆ
ମାନେ ଏଇଥିରୁ ଆପଣମାନେ ଜାଣିପାରୁଥିବେ ଆମର ଭିଡ଼ିଓ ପ୍ରତି ଘର ଲୋକଙ୍କର କେତେ ଆଗ୍ରହ ରହିଛି। ଆଉ କ'ଣ ହେଲା?
ମୋ ଭଳିଆ ଲୋକ ବୋଲି ଏପର୍ଯ୍ୟନ୍ତ ସମ୍ଭାଳି ଯାଇଛି।
ଆଚ୍ଛା।
ନହେଲେ ଆଉ କିଏ
ଷ୍ଟ୍ରଙ୍ଗ ଲୋକ, ଷ୍ଟ୍ରଙ୍ଗ ଲୋକ ତମେ। ଆଉ ତ ସାଙ୍ଗମାନେ, ଏପଟେ ଦେଖିବା ମାଉସୀ କାହିଁ ଦେଖାନାହାନ୍ତି, ମାଉସୀ କ'ଣ କରୁଛନ୍ତି? ତ ବୋଉ ତାଙ୍କ ଠାକୁର ଘରକୁ ଗଲେ ଠାକୁର ପୂଜା କରିବା ପାଇଁ। ଏପଟେ ଆମର ଟୁଙ୍ଗୁରି ଠିଆ ହେଇଛି, ଟୁଙ୍ଗୁରିର ଦେହ ପୁରା ଖରାପ। ମାଉସୀ କୁଆଡ଼େ ଗଲେ? ମାଉସୀ ଟିକେ ଡାକିଦେବା, କାହିଁକିନା ମାଉସୀର ମୋର ତ ଝଗଡ଼ା ମଝିରେ ହେଇଥିଲା, କଥାବାର୍ତ୍ତା ନଥିଲା। ଏବେ ଆମର ସବୁ ଠିକ୍ଠାକ୍ ହେଇଗଲା। ମାଉସୀ, ଗାଧଉଛ ନା କ'ଣ? ମୁଁ ପଶିଲି। ହେଲୋ, ମାଉସୀ ତାର ଏଠି ମାଛ ଦଉଛି। ମାଛ ସକାଳୁ ଆସିଲାଣି, ଧୋଇ ନଥିଲ? ମାଛ ଅଛି ନା ଖରାପ ହେଇଗଲାଣି? ଏତେ ପରିଷ୍କାର କର ନା, ଦିଅ ତାକୁ ଧୁଅ। ଭୋକ ଲାଗିଲାଣି। ସେ କାତି ଖିଆ ହେଇଯିବ, ସବୁ ଖିଆ ହେଇଯିବ। ଭାଜିଦେଲା ପରେ ସବୁ ତେଲରେ ଗଲା। ଆଉ ତ ଅଳ୍ପ ମାଛ ଅବଶ୍ୟ ଆସିଛି। ମୁଁ ଭାବିଲି ତୁମେ ମାଛ ସକାଳୁ ଆଣିଥିଲି, ତୁମେ ଧୋଇ ଧାଇ ଭାଜି ଭୁଜିକି ରେଡ଼ି କରିଥିବ ଭିଣେଇ ପାଇଁ। ଭଉଣୀ ଦେହ ଖରାପ, ଏତିକ ବି ତମ ଦ୍ୱାରା ହେଇପାରିଲାନି।
ମୁଁ ମାଛ ଭାଜି ଖାଇପାରିବ ନାହିଁ।
ନାଇଁ, ତୁମ ରୋଷେଇଟା ବଢ଼ିଆ। ମୁଁ ସୋୟାବିନ୍ ତରକାରୀ ଖାଇକି ଏପର୍ଯ୍ୟନ୍ତ ବି ଝୁରୁଛି। ଆଉ ମନେ ପଡ଼ୁଛି ସୋୟାବିନ୍, ଦୋକାନରେ ସୋୟାବିନ୍ ଦେଖିଲେ ବି ମାଉସୀ କଥା ମନେ ପଡ଼ିଯାଏ। ହଉ, ଠିକ୍ ଅଛି, ତମେ ଭାଜିକିରି ତାକୁ ସେଇଠୁ ନେଇକିରି ଆସ। ଆଉ ଭାଜିକି ନେଇକି ଆସିବ। ବିରାଡ଼ି ଗଲେ। ତ ମାନଙ୍କର ବହୁତ ଜୋର ଦେହ ଖରାପ ହେଇଯାଇଛି। ତ ଆପଣମାନେ ଜାଣିପାରୁଥିବେ ତାଙ୍କ ମୁହଁରୁ ତ ପ୍ରବଳ ଥଣ୍ଡା ଆଉ ଇଏ ମାନେ 4-5 ଦିନ ହେବ ସେ ପୁରା ମାନେ କେବଳ ଥଣ୍ଡା ଆଉ ଜ୍ୱର, ଥଣ୍ଡାରେ ସେ ଚାଲିଛି ତାଙ୍କର ଦିନ। ପୁରୀରୁ ଆସିଲା ପରେ ପୁରୀରେ ବି ଦେହ ଖରାପ। ହେ, ଇଏ କ'ଣ ଖିଆପିଆ କ'ଣ ହେଇଛି?
ଖାଇଲେ ଔଷଧ ଖାଇବା।
ଔଷଧ ତ ମେଡ଼ିସିନ ତ ପଳେଇ ଆସିଛି, ସେ ଏବେ ଖାଇବେ। ଆଉ ଆଜି କ'ଣ ସବୁ ହେଇଛି? ପଖାଳ ଭାତ, ମାଛ ଭଜା ନା କ'ଣ?
ଗରମ ଭାତ ହେଇଛି।
ଗରମ ହେଇଛି।
ଡାଲି, ମାଛ ଭଜା, ଆଳୁ ଚକଟା।
ଯିବା ଖାଇବା ସାଙ୍ଗମାନେ, ବହୁତ ଜୋର ବି ଭୋକ ଲାଗିଲାଣି। ତ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ତ ବୋଉ ତାଙ୍କର ଏଠି କ'ଣ କରୁଛନ୍ତି ଦେଖିବା, କ'ଣ ଚାଲିଛି?
ବୋଉ ଆଳୁ ଚକଟା।
ଆଉ କ'ଣ ମାନୁ କହିବା କଥା, ଗରମ ହେଇଛି। ତ ବୋଉ ଯେଉଁ ଆଳୁଟାକୁ ଚକଟିବ, ସେ ଆଳୁର ଗୋଟେ ବାସ୍ନା ପୁରା ଅଲଗା। ତ ନିଜେ ଚକଟିଲେ ହୁଏନି, ତେଣୁକରି ମୁଁ ଯେତେବେଳେ ଖାଏ ମୋ ବୋଉ କୁହେ ସେ ତାର ଆଳୁଟାକୁ ଚକଟେ। ମୁଁ ମାନୁକୁ ବି କୁହେନି ସେ ଆଳୁ ଚକଟିବା ପାଇଁ। ଆଉ ଏପଟେ ମାଉସୀ ତାଙ୍କର ଇନଷ୍ଟାରେ ପୁରା ବ୍ୟସ୍ତ ଅଛନ୍ତି। ସେଥିରେ ଖାଲି କହୁଛନ୍ତି ଯେ ମୁଁ ପାଠ ପଢ଼ି ପାରୁନି, ଟାଇମ୍ ଦେଇପାରୁନି, ତୁମ ଘରେ ରହିକିରି ମୁଁ ହଇରାଣ ହେଉଛି, କାହିଁକି ରହୁଥିଲି ତୁମ ଘରେ, ମୋର ଦୁଇଟା ପେପର ଖରାପ ହେଇଗଲାଣି। ମାନେ ସେ ଆମ ଘରେ ରହିଛନ୍ତି, ସେ ତାଙ୍କର ଏତେ ପ୍ରୋବ୍ଲେମ୍ ହେଉଛି ରହିବାରେ। ଏ ଚୁଟିଟାକୁ କେମିତି ଷ୍ଟାଇଲ୍ କରିଛନ୍ତି ଆପଣମାନେ ଦେଖିପାରୁଥିବେ। ଏ ଚୁଟିଟାକୁ କେମିତି ସେ ଷ୍ଟାଇଲ୍ କରିଛନ୍ତି, ଏଇଟା ମାଉସୀଙ୍କର ଗୋଟେ ଷ୍ଟାଇଲ୍। ହଁ, ଟେକି ଦିଅ। କିନ୍ତୁ ସେ ତାଙ୍କର ଏଠି ଇନଷ୍ଟାଗ୍ରାମରେ ବ୍ୟସ୍ତ ଅଛନ୍ତି, ଇନଷ୍ଟାରେ ଆଉ ୟୁଟ୍ୟୁବ୍।
ୟୁଟ୍ୟୁବ୍ ଭିଡ଼ିଓ ଦେଖିବାରେ। ଖାଲି ଦୋଷ ଯାକ ସବୁ ଆମରି ଉପରେ, ଭଉଣୀ ଭିଣେଇ ଉପରେ ଲଦୁଛନ୍ତି। ତ ଟାଇମ୍ ଆସି ସାଙ୍ଗମାନେ 2ଟା ବାଜିଗଲା। ତ ଯିବା ଖିଆପିଆ କରିବା, ଭୋକ ବି ଲାଗିଲାଣି। ତ ଏଠି ସବୁ ରେଡ଼ି ହେଇଗଲା ଜିନିଷ। ବୋଉ, ମୁଁ ପଖାଳ ଖାଇବି ନା ଗରମ ଖାଇବି?
ଗରମ ଖାଇଦଉନୁ, ଗରମ ହେଇଗଲା।
ଗରମ ଭାତ ଆଉ କ'ଣ?
ଡାଲମା ହେଇଛି।
ଆଚ୍ଛା।
ମାଛ ଭଜା ଆଉ।
କାକୁଡ଼ି ଅଛି?
କାକୁଡ଼ି ଗୋଟେ ଥିଲା, ରହିଲୁ ମୁଁ ଦେଖେ ସେ କଡ଼କୁ ଥୁଆ ଗଡ଼ି ଯାଇଥିଲା, ଥୁଆ ହେଇଛି, ଥୁଆ ହେଇଛି।
ଅଛି ନା? ସମସ୍ତେ ଖାଇ ପିଇ ଦେଇ ମାଉସୀ ଛାଡ଼ି ଦେଇ ପଳେଇଲ ଲାଷ୍ଟକୁ।
ଇଏ ତାର ଖାଇଦେଇ ଆଗ ବାଗେଇଲା।
ତ ସାଙ୍ଗମାନେ, ତ ବିରାଡ଼ି ଆମର ତ ଖିଆପିଆ ସରିଲା, ବିରାଡ଼ି ମାନଙ୍କର ବି ଖିଆପିଆ ଚାଲିଛି। ତ ଦେଖନ୍ତୁ, 1, 2, 3, 4, ଇଏ ତାର ଖାଇଦେଲା 5। ଆହୁରି କୁଆଡ଼େ କିଏ ବୁଲୁଛନ୍ତି, ସବୁ ଆସିଲେ ଖାଇବେ। ତାଙ୍କ ପାଇଁ ଏଇଠି ସବୁ ଗୋଟେ ଜାଗାରେ ଥୁଆ ହେଉଛି ଖାଇବା, ସମସ୍ତେ ସାଙ୍ଗ ସାଙ୍ଗ ହେଇ ଖାଇବେ। ତାପରେ ଗୋଟେ ଛୋଟ ଛୁଆ ଅଛି, ସେ ତ ଖାଇବନି।
ସିଏ ହେଲା ଖାଇବ ନା, ଇଏ ଖାଇସାରିଲା ପରେ ସେ ବାହାରିବ।
ଖାଇବ।
ସେ ଉପରୁ ସବୁ କଣ୍ଟା ଖାଇସାରିଲା।
ମାନୁ, ତୁମେ କୋଉ ହିସାବରେ ଖାଇଲ ପିଇଲ, ଉଠିକି ପଳେଇ ଆସିଲ ମାଉସୀ ଛାଡ଼ି ଦେଇକି ଏକୁଟିଆ?
କଣ ହେଲା?
ମାଉସୀ ମନ ଭିତରେ ରାଗୁଛି।
ସିଏ ରାଗୁଛି ନା ତମେ ରାଗୁଛ?
ଚାହୁଁଛି କିନ୍ତୁ ଗାଡେଇ ଗାଡେଇ ଦେଖିଲ, ପୁରା ଗାଡେଇ ଗାଡେଇ ଚାହୁଁଛି, ଡର ଲାଗିଲା ଭଳି। ହେଇ ପୁଣି ଚାହିଁଲା, ହେଇ ପୁଣି ତ ଚାହିଁଲା, ହେଇ ପୁଣି ଚାହିଁଲା। ତ ସାଙ୍ଗମାନେ, ତ ମାନଙ୍କର ତ ଦେହ ଖରାପ, ତ ଏଠି ମେଡ଼ିସିନ, ଗୋଟେ ମେଡ଼ିସିନ କଭରଟା ବି ଖୋଲିବା ପାଇଁ ତମର ସକ୍ଷମ ନାହିଁ।
ରୁହ।
ଦାନ୍ତ ଲଗାଅ, ଦାନ୍ତ ଲଗାଅ, ଦାନ୍ତ ଲଗେଇ ଦିଅ।
ଏମିତି ଯନ୍ତ୍ର ଅଛି ଆଉ ସବୁ କାମକୁ ପୁରା ପରଫେକ୍ଟ ଆପୁଡ଼ି ତାଡ଼ିକିରି।
ଯନ୍ତ୍ର ରଖିଛ ତୁମ ପାଖରେ ନଖ?
ସବୁଠାରୁ ମାରାତ୍ମକ ଯନ୍ତ୍ର ହେଉଛି ନଖ।
ଦେଖନ୍ତୁ, ମେଡ଼ିସିନ କେମିତି ସବୁ ପଡ଼ିଛି ଅଦାୟିତ୍ୱରେ। ଦେଖନ୍ତୁ, ଖାଇଦେଲା, ଫୋପାଡ଼ି ଦେଲା ଏପଟକୁ।
ପଛରେ ଆସିଗଲେ।
ଏ ବଟିକାଟା ଯେମିତି ଏରୋପ୍ଲେନ୍ ଭଳିଆ ଦେଖାଯାଉଛି।
ଆସିଗଲେ, ସମସ୍ତେ ଖାଇକି ଗଲେ, ଇଏ ଖାଇବ। ଏଇ ର, ସେ ଖାଇବ।
ଏରୋପ୍ଲେନ୍ ବଟିକା ଏଇଟା, ଏକାଥରେ ଢୋକ। ହଁ ଲୋ, ଏଇ ପୁଣି ଏ ଆସିଗଲା। ଇରେ ଭାଇ ରେ!
ସେ ଉପରୁ କଣ୍ଟା ଆଗ ସରିଯାଉ।
ଏଇ ଭୁଆଁ ଭୁଆଁ ତାକୁ ମାରିବନି ତ?
ନା, କୋଉଠି ମାରୁଛି କାଇଁ? ହଁ ଆଜ୍ଞା।
ସିଏ ଆଇଁଷ ଭାତ ଖାଲି ଚାଟି ଚାଲି ଯାଉଛି।
ସେ ପଳେଇଯାଉ ଆଗ। ସେ ଖାଇଦଉ, ପଛରେ କ୍ଷୀର ପିଇବ।
ଯାଅ, ମେଡ଼ିସିନ ଖାଇ ଆରାମସେ ରେଷ୍ଟ ନିଅ, ତାପରେ ଦେଖାଯିବ।
ଖାଇନି।
ମାନେ ଦେହଟା 3-4 ଦିନ ହବ ଖରାପ ହେଇଯିବାରୁ ପୁରା ଏଇଭଳି ଅବସ୍ଥା ହେଇଗଲା ନା।
ମୁଁ ବାଲି ସମ୍ଭାଳିକି।
କୋତରା ଲଗା ହେଇଗଲା, ମାନେ ଯୋଉଟା କୁହନ୍ତି କ'ଣ, ବିଛଣା ଲଗା ହେଇଗଲା।
କତରା ଲଗା।
କୋତରା ଲଗା।
ସେ କିଛି
ତ ସାଙ୍ଗମାନେ, ବର୍ଷା ବି ଆସିଗଲାଣି।
ଆକାଶଟା ବଢିଆ ଦେଖାଯାଉଛି, ଦେଖନ୍ତୁ କେତେ ସୁନ୍ଦର।
ଆକାଶରେ ବର୍ଷା, ତ ଆଉ କିଛି ସମୟ ପରେ ବର୍ଷା ହେଇଯିବ।
ଆଜି ଆଉ ବର୍ଷା ମୁଳେ ନ ହଉ, ବର୍ଷା ତ କିଏ ଦେଖେ।
ହେଇ, ହସୁଛ କାଇଁ? କ'ଣ ହେଇଛି କ'ଣ?
ଯା, କାଙ୍କଡ଼ ବନା ହେଇଛି, ତୋଳି ଆଣିବ ଯା।
କାଙ୍କଡ଼ ହଉ, ଆଉ ଟିକେ ବଡ଼ ବଡ଼ ହଉ।
ବଡ଼ ବଡ଼ ହବ।
ଏ ମାନୁ, ଦେଖିଛ ନା କୋଉଠି ହେଇଛି?
ହଁ, ହେଇଛି।
ଆମ ବାଡ଼ିରେ ମୁଁ ଦେଖିନି।
ଆମ ବାଡ଼ିରେ।
ଦେଖିଛ?
ଗଲୁ ମାନେ ମନା ତୋଳି ଆଣିବୁ, ଗଲୁ।
ତ ବୋଉ ତାଙ୍କର ଏଠି ଭାତ ବସେଇ ଦେଲେ, କହୁଛନ୍ତି କାଙ୍କଡ଼ ଆଣ, ତୋଳିକି ଭାଜିକି ଖାଇବା। ତ ଦେଶୀ ମାଙ୍କଡ଼ ଖାଇଦେବେ।
ଆଉ ଟିକେ ମାଙ୍କଡ଼ ଆସିଗଲେଣି। ମାଙ୍କଡ଼ ସବୁ ଖାଇଦେବେ ଯା।
ହସିଲ କାଇଁ?
କିଛି ନାହିଁ, କିଛି ନାହିଁ।
କ'ଣ ପାଇଁ ହସୁଛ, କ'ଣ ପାଇଁ?
ତମକୁ ସବୁ କଥା କହିବି?
କହିବନି କାଇଁ?
ସେଗୁଡ଼ା କିଛି ମାନେ
କହିହବନି।
କଣ ହେଇଛି କଣ ଟିକେ କହିଲ, କଣ ହେଇଛି?
କିଛି ନାହିଁ।
କହିବନି କିଛି?
ନା।
ନ କୁହ ଆଉ କଣ।
ସେ ମୋରି କଥା ଗୁଡ଼ା କଣ କହୁଛି ଆଉ।
ମୋ ବୋଉକୁ ଏମିତି କହିବ, ମୁଁ ଜମା ସହିପାରିବିନି। ସତ କଥା ବୋଉ, ସହିପାରିବିନି। ସେ ଫୁଙ୍କୁ ନଳା ଦେହରେ ବାଡ଼େଇ ଦିଅ ତାଙ୍କ ଗୋଡ଼କୁ। ତ ବୋଉ ତାଙ୍କର ଏଠି ଭାତ ବସେଇ ଦେଲେ। ବାପରେ, ଧୂଆଁ!
ଟିକେ।
ତ ଯାହା ହଉ, ଏଇ ଉଠା ଚୁଲି ଆମ ଜୀବନ ବଞ୍ଚେଇ ଦେଲା।
ବଞ୍ଚେଇଛି।
ମାନେ ଏ ବର୍ଷ ଏଇ ଉଠା ଚୁଲି ପାଇଁ ଆମର ଜୀବନଟା ବଞ୍ଚିଗଲା, ନହେଲେ ଆମେ ଏତେବେଳକୁ ହୋଟେଲରୁ ଆସି ଖିଆ ହେଇଥାନ୍ତା।
ଏ ଟିକେ ଡେରି ହଉଛି ଏଇଆ ଆଉ ଡେରି।
କଣ ସତରେ ପଳେଇବ ତୋଳିବା ପାଇଁ ଏବେ?
ଆଉ ତୋଳିବନି ଆଉ କଣ କରିବୁ? ସେ ମାଙ୍କଡ଼ ଖାଇସାରିଲା ପରେ ମାନେ ପତର ଆଣିବ।
ତ ମାନୁ ତାଙ୍କର ଗଲେ କାଙ୍କଡ଼ ତୋଳିବା ପାଇଁ। ତ ଏପଟେ ମାଉସୀ କ'ଣ କରୁଛନ୍ତି ଟିକେ ଦେଖିଦେବା। ଥଣ୍ଡା ଥଣ୍ଡା, ମାଉସୀଙ୍କର ହାଲତ ପୁରା ଖରାପ, ଥଣ୍ଡା ହେଇକି ପୁରା ହାଲତ ଖରାପ। ସେ ସେଇଥିରେ ଏଠି ଦେଖନ୍ତୁ, ପାଠ ପଢ଼ୁଛନ୍ତି ପୁରା। କେତେ ସୁନ୍ଦର ସୁନ୍ଦର ଅକ୍ଷର ମାଉସୀଙ୍କର, ଦେଖିଲା ଠାରୁ ପୁରା ଲୋଭ ହେଉଛି। ଚାଲନ୍ତୁ ସାଙ୍ଗମାନେ ଦେଖିବା। ତ ଆମ ବାଡ଼ିରେ ଏଇ ଯେଉଁ ଗଛ ସବୁ ମାଡ଼ିଛି, ଆ ଭିତରେ କିଛି ନା କିଛି କାଙ୍କଡ଼ ଗଛ ରହୁଛି। ତ ଏଠି ବି ଗୋଟେ କାଙ୍କଡ଼ ଗଛ, ଏଠି ଆମ ବାଡ଼ିରେ ତିନି ଚାରିଟା କାଙ୍କଡ଼ ଗଛ ହେଇଛି, ଯେଉଁଥିରେ କି କାଙ୍କଡ଼ ବି ଫଳୁଛି। ତ ଏଠି ମାନୁ ତାଙ୍କର ତୋଳୁଛନ୍ତି। ହେଇଛି, ହେଇଛି, ହେଇନି? ଦେଖିଲା କେତେଟା ତୋଳିଲଣି? ଦେଖା ଦେଖା ଟିକେ।
ଏ ଭାଇ!
ଆଉ ଗୋଟେ ବଡ଼ କାଙ୍କଡ଼ ଦେଖିବ, ଏଇ ଦେଖ, ଏଇ।
ଏ ଭାଇ ରେ! ଇରେ!
ଏଇ ବଢିଆ କାଙ୍କଡ଼ଟା।
ହେଇଛି କାଙ୍କଡ଼।
ଏଠି ହେଇଛି ଏଇ।
ସେଟା ଛୋଟଟା ହେଇ, ସେ ଜନ୍ମ ହେଇନି ହେଇ।
ତା ମାଙ୍କଡ଼ ଖାଇଯିବ।
ହେ ହେ, ନାଇଁ ନାଇଁ ନାଇଁ, ତୋଳୁନି ତାକୁ, ତୋଳୁନି ତାକୁ, ଜନ୍ମ ହେଇନି କାଙ୍କଡ଼। ତ ଶାଶୁ ବୋହୂ ବର୍ତ୍ତମାନ ଲାଗି ଯାଇଛନ୍ତି କାଙ୍କଡ଼ ତୋଳିବାରେ। ମାଙ୍କଡ଼ ଖାଏ କାଙ୍କଡ଼ କଷି, ସସ୍ମିତା ମିଶ୍ରଙ୍କ ବାଡ଼ିରେ ପଶି।
ନା ବା, ମଧୁବାବୁଙ୍କ ବାଡ଼ିରେ ବସି।
ବାଙ୍କ ବାବୁଙ୍କ।
ବାଙ୍କ ବାବୁଙ୍କ, ମଧୁବାବୁଙ୍କ ବାଡ଼ିରେ ବସି।
ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ବସି। ବାଙ୍କ ବାବୁଙ୍କର ନା ଏଇ ସେ ଲଟା ଛିଣ୍ଡିଯିବ। ତ ଏଇଟା ଆମର ଗୋଟେ କାଙ୍କଡ଼ ଗଛ, ସେପଟେ ଗୋଟେ କାଙ୍କଡ଼, ସେପଟେ ବୋଧେ ତୋଳି ସାରିଲାଣି।
ଏଇ ବା, ଏଇ କାଙ୍କଡ଼।
ହେ ମାନେ ତ ତୋଳନି, ହେ ହେ, ପୁରା ଛୁଆଟାରେ।
ଛୁଆକୁ ମାଙ୍କଡ଼ ତା ଖାଇଯାଉଛି।
ଏପଟେ ଗୋଟେ ଗଛ ହେଇଛି ଦେଖ, ସେ ଗଛଟା ପୋକ ଖାଇଗଲେ। ବୋଉ, ଆଉ କୋଉଠି ହେଇଛି ଟିକେ ଦେଖ। ତ ମୁଁ ମାଟି ଆଣି ଏଠି ଗଦା କରିଥିଲି 2-3 ଟ୍ରିପ୍। ତ ଏପଟେ କିଛି ମାଟି ପଶିଗଲା, ସେପଟରେ କାମ ଥିଲା, ଯେଉଁ ଜାଗା ଫାଙ୍କା ଥିଲା। ତ ଏଠି ମାନୁ ଖଡ଼ା ଲଗେଇ ଦେଇଛନ୍ତି, ତ ଆପଣମାନେ ଦେଖିପାରୁଥିବେ। ତ ଖଡ଼ା ଗଛ କେତେ ସୁନ୍ଦର ଭାବରେ ହେଲାଣି।
ବୋପା ଘର ଖଡ଼ା।
କେତେ କାଙ୍କଡ଼ ଦେଖେ ଦେଖେ। ଇ ବାପରେ!
ସବା ଶେଷରେ ଏଇଟା ପାଇଲି।
ଦେଖି ଦେଖି।
ସବୁଠୁ ବଡ଼ଟା।
ଇରେ!
କେତେ ହେଇଛି ଦେଖୁଛ ନା ନାଇଁ?
ଏତେ କାଙ୍କଡ଼ ହେଇଛି ନା? ଏତେ ଛୋଟ ଗୁରା ତମେ ତୋଳୁଛ, ତା ମା ଅଭିଶାପ ଦେଇଦବ ତୁମକୁ, ଶାଶୁ ବୋହୂଙ୍କୁ।
ମାଙ୍କଡ଼ ଖାଇଯାଉଛି, ତାକୁ ଅଭିଶାପ ଦେଇଛନ୍ତି।
ଏପଟେ ଗୋଟେ ମାନୁ ଗଛ ହେଇଥିଲା, ଦେଖିଥିଲ କି? ତ ଫାଇନାଲି ଆଜି ଆମର କାଙ୍କଡ଼ ଭଜା ପଖାଳ ପୁରା ଉଡ଼ିଲା, ଦେଶୀ କାଙ୍କଡ଼କୁ ପଖାଳ।
ନା।
ଏ କାଙ୍କଡ଼ ଗଛ ବୁକ୍ କେବେଠାରୁ ଅଛି? ତ ସାଙ୍ଗମାନେ, ତ ଏଇ ଯେଉଁ କାଙ୍କଡ଼ ଗଛ ଏଠି ହେଇଛି ଆମ ବାଡ଼ିରେ ପ୍ରାୟ, ଓ ସେଠି ଗୋଟେ ଗଛ ହେଇଥିଲା, ସେ ନଡ଼ିଆ ଗଛ ପାଖରେ ଗୋଟେ ଗଛ ହେଇଥିଲା। ତ ଏଇ ଯେଉଁ କାଙ୍କଡ଼ ଗଛ ଆମ ବାଡ଼ି ପରିଷ୍କାର ଏ ବର୍ଷ ସବୁ ହେଇଥିଲା। ଏ ଜାଗା ଗୁଡ଼ା ସବୁ ପରିଷ୍କାର ହେଇଥିଲା, ଏପଟେ ପୁରା ପରିଷ୍କାର ହେଇଥିଲା। କୋଉଠି ତା ଭିତରେ ତାର ଚେର ରହୁଛି, ସରି, ତାର ଯୋଉ କ'ଣ ବୋଉ, କାଙ୍କଡ଼ର କ'ଣ ରୁହେ ସେଇଟା? ଗଣ୍ଡଟା। ତ କାଙ୍କଡ଼ର ଗଣ୍ଡ ରହୁଛି ସେ ମାଟି ଭିତରେ। ସେ ଯେମିତି ବର୍ଷା ହେବ, ଜ୍ୟେଷ୍ଠ ଅଷାଢ଼ ମାସ ହେବ, ସେ ଗଛ ମାଡ଼ିବ ଆଉ ଫଳିବ, ଆଉ ବଢ଼ିଆ ଫଳେ। ଯଦି ମାଙ୍କଡ଼ ଖାଇଦେଲେ ତ ଗଲା, ସରିଗଲା। ଯଦି ମାଙ୍କଡ଼ ନ ଖାଇବେ, ପ୍ରତି 3 ଦିନ 4 ଦିନ ଆମ ବାଡ଼ିରେ ଯେତିକି ଯେଉଁ 3-4ଟା କାଙ୍କଡ଼ ଗଛ ଥିବ, ହାଫ୍ କିଲୋରୁ 700-800 ଗ୍ରାମ ଯାଏ କାଙ୍କଡ଼ ବାହାରେ। ତ ପାଖାପାଖି ଆଜି ବି ଦେଖନ୍ତୁ, ଇଏ ପାଖାପାଖି ବୋଧେ 200 ଖଣ୍ଡ କାଙ୍କଡ଼ ହେବ ନା ଅଧିକ?
200, ଅଧ କିଲୋ ହବନି, 400 ଗ୍ରାମ ଖଣ୍ଡେ ହବ।
ହଁ, ଅଧ କିଲୋ ହେବନି କାହିଁ? ହଁ, ପାଖାପାଖି 400 ଗ୍ରାମ କାଙ୍କଡ଼ ହେବ।
ଏଇ ବଡ଼ କାଙ୍କଡ଼ଟାକୁ ମୁଁ ଖାଇବି।
ତ ବହୁତ ଟେଷ୍ଟ ଦେଶୀ କାଙ୍କଡ଼।
ଏଇ ଛୁଆ ହେଇଛି।
ତାକୁ ଆଉ ନିଅ ନା, ନିଅ ନା, ହେ ନିଅ ନା, ସେ ପୁଣି 2-4 ଦିନ ପରେ ହବ। ସେମିତି ତୋଳିଦେଲେ ଅସୁବିଧା। ଆସ।
ଖାଉଛୁ ଦେଶୀ କାଙ୍କଡ଼, କାରଣ ବଜାରରେ ଯୋଉ ମିଳୁଛି ଏତେ ବଡ଼ ବଡ଼ କାଙ୍କଡ଼।
ତ ସେ କାଙ୍କଡ଼ ଯୋଉ ବଡ଼ ସାଇଜର କାଙ୍କଡ଼, ତା କିଲୋଟା 40 ଟଙ୍କା।
ଗ୍ୟାସ୍ କରେ। 40 ଟଙ୍କା।
ଆ କିଲୋଟା ବୋଧେ ମୁଁ ଭାବୁଛି 100-150 ଟଙ୍କା ଥିବ।
200 ଟଙ୍କା।
ତ ମୁଁ ତ ଠିକ୍ସେ ଜାଣିନି, କାହିଁକିନା ମୁଁ ତ କେବେ କାଙ୍କଡ଼ କିଣିକି ଘରକୁ ଆଣିନି। ଯଦି ଆପଣମାନେ ସାଙ୍ଗମାନେ ଜାଣିଛନ୍ତି ଏ ଦେଶୀ କାଙ୍କଡ଼ର ମୂଲ୍ୟ କ'ଣ ରହୁଛି, ଏଇ ଯେଉଁ ଛୋଟ ଛୋଟ ଦେଶୀ କାଙ୍କଡ଼ର ମୂଲ୍ୟ ଯେଉଁଟା ଲୋକାଲରେ ହେଉଛି ବଣରେ, ତ ତାର ମୂଲ୍ୟ କ'ଣ ରହୁଛି, ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
ବଢ଼ିଆ ବାସ୍ନା ହେଉଛି। ଧର ଟିକେ, ମୁଁ ଦେଖିଦିଏ ଆ ଭିତରେ।
ଆସ, ମୁଁ ତ କାଟିବା ଆରମ୍ଭ କଲି। ଖାଇଦେବା ଆଉ ନୂଆ ହେଇଯିବ ଏ ବର୍ଷ। ମୁଁ ଫଳିଲାଣି ବହୁତ ଥର, କିନ୍ତୁ ମୁଁ ଖାଇପାରୁନି। ସେ ଯେଉଁ ଆଁ?
ବହୁତ ମାରିଛି।
କୋଉଠି?
ଗୁହାଳ ପଛଆଡ।
ଗୁହାଳ ପଛପଟେ ମାଡ଼ିଛି।
ପ୍ରବଳ ମାରିଛି।
ଏ ମାନୁ, ଆରେ ଗୁହାଳ ପଛପଟେ ଗଛ ହେଇଯିବା।
ନା ବୋଧେ ସେଠିକି ଦେଖ।
ଆସିଲା, ଆସିଲା, ଦେଖିବା। ଧର ଧର, ମୁଁ ଯାଇ ଦେଖ।
ଥୋଇଦେବା, ଆଉ ଗୋଟେ ପାଚିଆ ନେଇଯା, ଆଉ ଗୋଟେ ପାଚିଆ ଦେବି।
ତ ସାଙ୍ଗମାନେ, ବୋଉ ଦେଖିଛନ୍ତି ଆମ ଗୁହାଳ ପଛପଟରେ ବି ଗଛ ହେଇଛି, ତ ଟିକେ ଦେଖିଦେବା। ଆଜି ମନ ହେଇଛି କାଙ୍କଡ଼ ଖାଇବା ପାଇଁ, ମାନେ ଯୋଉଠି ଯାହା ଅଛି କାଙ୍କଡ଼ ସବୁ ତୋଳିକି ଆଜି ଖାଇଦେବାର ଅଛି। ଆଜି ବି ଟିକେ ଖରା ପାଗ ଦେଇଛି। ଆଜି ବଢ଼ିଆ ବାରଟା, ରବିବାର ପଡ଼ୁଛି, କିନ୍ତୁ ଯେହେତୁ ଆଜି ଚିତଉ ଅମାବାସ୍ୟା, ଚିତା ଲାଗି ଅମାବାସ୍ୟା, ତେଣୁକରି। ହଁ, ଏଇ ଭାଇରେ, କେତେ କାଙ୍କଡ଼ ଗଛ ମାଡ଼ିଛି ଏଠି। ଇଏ ମେଲ୍ କି ଫିମେଲ୍ ଗଛ ଅବଶ୍ୟ ଜଣା ପଡ଼ୁନି, କାହିଁକିନା ତାର ମାଇ ଗଛ ଥାଏ, ଅଣ୍ଡିରା ଗଛ ଥାଏ। ମାଇ ଗଛରେ ଫଳେ ଆଉ ଅଣ୍ଡିରା ଗଛରେ ଫଳେନି, ଖାଲି ଅଧିକ ଫୁଲ ହୁଏ। କ'ଣ ଜିନିଷଟା ଜଣା ପଡ଼ିବ, ସେପଟକୁ ଯିବା ପାଇଁ ପଡ଼ିବ।
ତା ଭିତରେ ପଶି ହବନି ନା କୋଉ ବଣ ବୁଦାରେ ମତେ ଭର୍ତ୍ତି କରିବାକୁ ଆଣିଛ?
ଆସ ଆସ, ଦେଖ, ଆସ ଦେଖ, ଆସ। ସେଇଠି ପଟରେ ମାଡ଼ିଛି, ହେଇ ଏଇ ସିଧାରେ ମାଡ଼ିଛି। ତ ସାଙ୍ଗମାନେ ଦେଖିପାରୁଥିବେ।
ଏଠି ହୁଏ ବା ଫଳେ ବା ଫଳ।
ଯାଉନା ଦେଖ।
ଏଇ ଯୋଉ ବଣଟା।
ଆଲୋ ସ୍ୱାମୀ ଖାଇବ, ଡରିବାରେ କ'ଣ ଅଛି? ପଶି ଛାନିଆ ହେଇଯାଉଛି। କି ଗଛ କୋଉଠି ଚିହ୍ନିଲ? ସେ ପ୍ୟାଣ୍ଟ ପିନ୍ଧିଛି ନା ଚୁଡ଼ିଦାର ପିନ୍ଧିଛି ଦେଖିଲ?
ଫଳ ନାହିଁ, ଏତେ ବଡ଼ ଫଳ ନାହିଁ ଆଉ ସୁଧାର ପିନ୍ଧିବ କଣ? ମାଡ଼ିକି ଯାଆନ୍ତି କୁଇଣ୍ଟାଲ ଫଳିଲା ଭଳିଆ, କିନ୍ତୁ ଫଳ ଗୋଟେ।
ଏଇଟାକୁ ଦେଖି ମୁଁ କାଙ୍କଡ଼ ଭାବିଲି।
ମୁଁ ତାକୁ ଫାଷ୍ଟ ଦେଇକି ଭାବୁଛି କୋଉଠି ଫଳ କାହିଁ ଦେଖାଯାଉଛି ଦେଖିଲ ଏ ଫଳ।
ଏଇଠି କିନ୍ତୁ ଗୋଟେ ଗଛ ଥିଲା, ଫଳୁଥିଲା।
ଏଇଟା ଫଳ ଏ ବର୍ଷ ଅଣ୍ଡ୍ରା ହେଇଯାଇଛି।
ସେମିତି ହୁଏ କି?
ଗୋଟିଏ ଫଳ କାହିଁ? ହଁ।
ଲିଙ୍ଗ ପରିବର୍ତ୍ତନ ହେଇଯାଏ।
ହେଇଯାଇଛି ମାଟିରେ। ଆଉ କାଙ୍କଡ଼ ଖୋଜୁଛୁ, ଅଣ୍ଡ୍ରା ଗଛରେ ଫଳ ନାହିଁ, ଖାଲି ଗଛ ଉଣ୍ଡାଳୁଛୁ। ହଁ।
ହେଇନି ହେଇନି, ପଳେଇ ଆସ।
ଏ ଅଣ୍ଡ୍ରା ଗଛଟା।
ତ ଅଣ୍ଡ୍ରା ଗଛଟା କି ମାଇ ଗଛଟା କେମିତି ତମେ ଠଉରେ ଲଗେଇଲ? ସେ ପ୍ୟାଣ୍ଟ ପିନ୍ଧିଛି ନା ଚୁଡ଼ିଦାର ପିନ୍ଧିଛି, ମୋତେ ପଦାକୁ ଆସ କହିବ। ପଳେଇ ଆସ। ଏଇ ସାପ, ସାପ, ସାପ।
ବାହାରିଲା କାଙ୍କଡ଼।
ରାମାୟଣ ସରିବା ପରେ ମାଉସୀ ଏଠି ଉଣ୍ଡାଳୁଛନ୍ତି ସୀତା ମେଲ୍ କି ଫିମେଲ୍। କାଙ୍କଡ଼ ତୋଳିଲା ବେଳେ ତ ଆସିଲନି, ଭିଣେଇ ସାଙ୍ଗରେ ଆଡ଼ ପକେଇକିରି ରହୁଛ। କଜିଆ ଏମିତି କରିବି ଯେ ସାରୁବଣ ଭିତରେ କେହି ଦେଖିବାକୁ ନଥିବେ।
ଏ ଗଛରେ ଏଇଠି ଫଳେ କାଙ୍କଡ଼, ଏ ବର୍ଷ ଫଳିନି, ଖାଲି ଫୁଲ ଫୁଟିଛି। ଅଣ୍ଡ୍ରା ଗଛଟା ହେଇଯାଇଛି, ଗଛ ଅଣ୍ଡ୍ରା ହେଇଯାଇଛି, ଫଳି।
ଏମିତି ଏଇଖିଣା କଜିଆ କରିବି ଯେ ତମର ଏ ସାରୁବଣ ଭିତରେ ମାଉସୀ ତମେ ଏଠୁ ଯିବା ପାଇଁ ବାଟ ପାଇବନି।
ହଁ,
ତ ସାଙ୍ଗମାନେ, ତ ମାଉସୀ ଯୋଉ କଥାରେ କୁହନ୍ତିନି ଝାଡ଼ା ବସିକି ଶେଉଳ ମାଡ଼ି ବସିବା କାମ, ସେ ସେଇଭଳିଆ କାମ କରିଛନ୍ତି। ତ ଆପଣମାନେ ଝାଡ଼ା ଯାଇନାହାନ୍ତି?
ଯାଇନି, ଗାମୁଛା ଧରି।
ସେ ସେଠି ଚାରି ପାଞ୍ଚଟା ଛତୁ ଯୋଗାଡ଼ କରିସାରିଲାଣି। ଆଜି ସବୁ ଦେଶୀ ଆଇଟମ୍ ଖାଲି ଉଡ଼ିଲା। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଏଠି ମାଉସୀ ଟିକେ ଦେଖାଅ ଦେଖାଅ ଟିକେ, ନେଇଯାଉଛ କୁଆଡ଼େ? କେତେଟା ଛତୁ ହେଇଛି? ବଡ଼ ଦେଖି ତମେ ଖାଇବ। ତ ଆଜି ଖାଲି ପୁରା ଦେଶୀ ଆଇଟମ୍ ଉପରେ ପୁରା ଜମିବ ପୁରା ଆଜି। ଝାଡ଼ା ଯାଇଥିଲ କି? ସେଠୁ ଆସି ମାଡ଼ି ବସିଲ ଛତୁ।
ଥଣ୍ଡା ହେଇଛି, ମୁଁ ନାକ ପୋଛୁଛି ବୋଲି ଏଇଟା ଧରି ବୁଲୁଛି।
ଏଇଟା ନାକ ପୋଛା କନା?
ହଁ, ଏଇଟା ସବୁ ଚଳେ।
ନା, ମୋ ଝିଅ ଗୋଟା ଧରିଛି, ମାଉସୀ ଗୋଟା ଧରିଛି। ଆଉ ସେ 3 ଦିନ ହେଲାଣି ତାଙ୍କ ଥଣ୍ଡା ଛାଡୁନି। ଇଏ ଗୋଟା କପଡ଼ା, ସେ ଗୋଟା କପଡ଼ା ଧରି ସେ ସିଙ୍ଗାଣି ପୋଛିବ। ସେ ଅବସ୍ଥା କେତେ ଛିଟ ଲାଗିଛି ଦେଖନ୍ତୁ ଇଏ ଆପଣମାନେ। ସେ ଏଡ଼େ ଅସନା ଗୁରା। ତମ ହାତରୁ ସେ ଛତୁ ଖାଇଲେ ସେଟା ଛତୁ ବି ସିଙ୍ଗାଣିଆ ସିଙ୍ଗାଣିଆ ଲାଗିବ। ଠିକ ଠୁ ସେ ଛତୁ ଗୁରାକ ଶଳା ଆମିଳିଆ ଆମିଳିଆ ଲାଗିବ। ହେ,
ଏଇଠି ପଡିଛି।
ଆଉ ବସିଲ କାହିଁକି? ଛତୁ ତୋଳିକି, ଯୋଉ କାଙ୍କଡ଼ ତୋଳିକି ଆସି ଏମିତି ଥକା ଲାଗିଲା।
ବର୍ତ୍ତମାନ ମୋ ମୁଣ୍ଡ ପ୍ରବଳ ଟେନସନ ଅଛି, ଝାଳ ବହୁଛି, କିଛି କୁହନି।
ମୁଣ୍ଡରୁ ଝାଳ ବୁଏ। ତ ବୋଉ ତାଙ୍କର ଠାକୁର ପୂଜା କରିବା ପାଇଁ ସବୁ ଜିନିଷ ଏଠି ଯୋଗାଡ଼ କରିସାରିଲେଣି।
ହଁ, ଯିବି ବୋଲି ଭାବୁଛି, କ'ଣ କରିବି? ନଳଟା ଘର ଆଡ଼କୁ ଆଣିବି କି କ'ଣ କରିବି?
କ'ଣ କରିବ ନଳ?
ବୋଇଆକୁ ହାଁ।
ବୋଉ, ଏ କାଙ୍କଡ଼ଟା ପୁରା ସଫିସିଏଣ୍ଟ ହବ ଆଜି ଆମକୁ ନା?
ହଁ।
ପୁରା ଭାଜିଦବା।
ଆଳୁଟାକୁ ଅଲଗା କାଟ ହେଲା, ଆଳୁଟାରେ ବେଶୀ କାଦୁଅ ଅଛି, କାଙ୍କଡ଼ ଗୋଟା କଞ୍ଚାଟା ଅଲଗା କାଟ।
ହଁ, ଠିକ ଅଛି।
ହଁ, ତମେ ଆଳୁ
କାଙ୍କଡ଼ଟା ପୁରା ଫ୍ରେଶ କାଙ୍କଡ଼।
ଅତି ବେଶୀ ମୋଟା କରିବନି ଆଳୁ ହେଲା, କାହିଁକି କାଟ କାଟ, ଏଇଠି ଭାତ ଗଳା ହେଇଯିବ, ମଜା ହବ।
ପୁପି ଝିଅ, ଗାଧେଇ ସାରିଲୁଣି ନା? ଆମ ପୁପିକି ଦେଖନ୍ତୁ ଆପଣମାନେ। ତ ସେ ଗାଧେଇ ପାଧେଇ ତା ନିଜେ ନିଜେ ସଜ ହେଉଛି। ତାକୁ ଆଉ କେହି ସଜ କରିବାକୁ କେହି ତ ସଜ କରୁନାହାନ୍ତି, ତାକୁ ଆଉ କେହି ଭଲ ବି ପାଉନାହାନ୍ତି। ତେଣୁକରି ସେ ତା ନିଜେ ନିଜେ ତାର ପାଉଡ଼ର କ୍ରିମ୍ ଯାହା ମାରିବା କଥା ସେ ତାକୁ ମାରିବ। ତାର ଏଠି ସଜ ବାକ୍ସ ଏଇଟା। ମା, କାଙ୍କଡ଼ ଆଜି ହେଇଗଲା, ଖାଇବା ଆସ। ଦେଖିଲା ଜିନିଷକୁ ଆଉ ରଖିବନି। ଆଉ ଆସୁ ଆସୁ ସାଙ୍ଗେ ସାଙ୍ଗେ କାଟି କୁଟିକି ପୁରା ବନେଇ ସାରିଲେଣି। କେବଳ ଏ ମାଉସୀ ପାଇଁ ଏତିକି। ମାଉସୀ ପାଖ ମାନେ ମାଉସୀ ଶିଖେଇ ଦେଲେ।
ମୁଁ ମୋ ଭାଗଟା ଖାଇବି, ତମ ଭାଗଟା ବି ଖାଇବି, ଆଉ କାହା ଭାଗ କାହାକୁ।
କାହିଁ ସେ କପଡ଼ାଟା ଧରି ହାତରେ ବୁଲୁଛ?
ଗାମୁଛା।
ଗାମୁଛା।
ପୋଖରୀ ପାଣି।
ସେ ଉଠି ପାରୁନି ପିଣ୍ଡାକୁ।
ପୋଖରୀ ପାଣି ଯିବ ବୋଲି ଗାମୁଛା ଧରି ବୁଲୁଛି କାକରେ ଯାଇକି।
ତ ଦେଖନ୍ତୁ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ କାଙ୍କଡ଼ଟି ଯୋଉ ତୋଳା ହେଇ ଆସିଥିଲା, ଏବେ କଟା ଚାଲିଛି। ତାକୁ ଏମିତି ଗୋଲ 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 କାଟିଦେଲ ନା, କଙ୍କା କଲରା ଭଳି।
କାଙ୍କଡ଼ଟା କଲରା ଭଳିଆ କଟା।